ଚାରୁଡ଼ିହି ଗ୍ରାମର ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ପେନସନ। ସରକାର ମଧୁବାବୁ ପେନସନ ଯୋଜନା ବୃଦ୍ଧ ବୃଦ୍ଧମାନଙ୍କ ନିମନ୍ତେ କରିଥିବା ବେଳେ ପଞ୍ଚାୟତ ଅଧିକାରୀ, ବ୍ଲକ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଯୋଗ୍ୟ ହିତାଧିକାରୀମାନେ ଏହି ପେନସନ ଯୋଜନାରୁ ବଞ୍ଚିତ ହେଉଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତର ଚାରୁଡ଼ିହି ଗ୍ରାମର ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରିଲା ନାହିଁ ବାର୍ଦ୍ଧକ୍ୟ ଭତ୍ତା। ସୂଚନା ଅନୁଯାୟୀ, ଚାରୁଡ଼ିହି ଗ୍ରାମର ରାମଦେବ କଣ୍ଡ ବୟସ 80 ବର୍ଷ, ମେସୁରାମ କଣ୍ଡ ବୟସ 75 ବର୍ଷ, ଚମ୍ପାବାଇ କଣ୍ଡ ବୟସ 61 ବର୍ଷ, ଚେତମନ କଣ୍ଡ ବୟସ 62 ବର୍ଷ, ଜୟତୁରାମ କଣ୍ଡ ବୟସ 60 ବର୍ଷ ଏବଂ ନାଉଲି କଣ୍ଡ ବୟସ 64 ବର୍ଷ। ଏହି ଯୋଗ୍ୟ ହିତାଧିକାରୀଙ୍କୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହି ଯୋଗ୍ୟ ହିତାଧିକାରୀଙ୍କ ଉପରେ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
तो ये मिले नहीं बच्चा ये मिले काई के मिले मरहूं बे सांगो ता तो नहीं।
नहीं मिले ना पेंशन नहीं मिले ना काई नहीं मिले। सब गांव के दंगड़ी दंगड़ा ला मिलते, हमारो काई नहीं मिले चाहे। मरबो बे। हाँ, तीन बार दे हन, ब्लॉक ने गला दे हन, सब ने दे हन।
ब्लॉक ने पंचायत ने लिख लिख के देथान, पता बता पैसा नहीं मिले ना काई नहीं मिले, पेंशन गला नहीं है, काई करबो पतकी तो आजकल वेदर तो मरे लाए हो बे, मरबो बे, सब करबो बे। आई ये डोकरा होए हैं, काय करो पतकी तो आए ये पीला पिचका तो सब डोकरा वो मन हो इनके हमोर ले ज्यादा उमर बेटा मान।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମଣି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।